ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ସମର୍ପିତ ହେବା ଏବଂ ସାଇଲେନ୍ସ, ଟିକେ ନୀରବ ପ୍ରାର୍ଥନା କରିବା। Silence, silence over. ଦେଖ ପିଲେ, ସେଇ ଯେଉଁ ନବମ ଶ୍ରେଣୀର ମୁଁ ଛାଡ଼ିଥିଲି 1B chapter, ସେଇ 1B ଚାପ୍ଟରଟା ଆମେ ଇଏ କରିବାକୁ ଯିବା। ଦେଖ, 1B ଚାପ୍ଟରର ମୁଁ 2 ନମ୍ବର, ବର୍ତ୍ତମାନ 1 ନମ୍ବର X 2I ଯାକେ କରିଥିଲି। 2 ନମ୍ବର ଦେଖ, ଏ ଅନ୍ତର ବି ସେ ଦେଇଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ଏ ଅନ୍ତର ବି ୟୁନିୟନ ବି ଅନ୍ତର A, A union B minus A intersection B। ପିଲେ ହଁ, ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ, ସେଟା କାହାର ସୂତ୍ର କହିଲ ପିଲେ? A delta B। A union B ଅନ୍ତର ଏ ଇଣ୍ଟରସେକ୍ସନ ବି, ସେଟା କାହାର ସୂତ୍ର ପିଲେ? ସେଇ ଏ ଡେଲ୍ଟା ବି। ତେଣୁ ଏଟା ଠିକ୍ ଅଛି, ଠିକ୍ ଲେଖିବ। A delta B is equal to B delta A। Delta ପ୍ରକ୍ରିୟା ସମଜଂଶ ଅନ୍ତର ପ୍ରକ୍ରିୟା ଏ ଯେଉଁ କ୍ରମ ବିନିମୟ ନିୟମ ପାଳନ କରେ। ସିମେଟ୍ରିକ୍ କ'ଣ ଡିଫରେନ୍ସ ବା ସମଜଂଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଠିକ୍ ଅଛି। 3I ପିଲେ ଦେଖ, ଏ ୟୁନିୟନ ବିର ହୋଲ୍ ଡ୍ୟାସ୍, ବୁକ୍ ପେଜ୍ ପିଲେ 13, 13 ପୃଷ୍ଠା ଦେଖ। 2 ନମ୍ବର 3I, A union Veer whole dash is equal to A dash ଛେଦ ବି ଡ୍ୟାସ୍। ଇଏ ଦେଇଛି ୟୁନିୟନ, ଭୁଲ ପିଲେ। ତେଣୁ I V ଦେଖ, ଏ ଛେଦ ବିର whole dash A dash union B dash। ଠିକ୍ ଅଛି ପିଲେ। ଫାଇ ଡ୍ୟାସ୍ ହେଉଛି ଠିକ୍ ଅଛି ପିଲେ। ଫାଇ ଡ୍ୟାସ୍ କାରଣ ଇ ଅନ୍ତର ଫାଇ ଇ ହେବ। ତାପରେ ଭି I ଦେଖ, ଇ ଡ୍ୟାସ୍ ହେଉଛି ଫାଇ, ଠିକ୍। ସୂତ୍ର ତମକୁ ମନେ ରଖରେ ଡାକିଥିଲି, ଡାଇରେକ୍ଟ ପଡ଼ିଛି। ଏ ୟୁନିୟନ ଏ ଡ୍ୟାସ୍ ହେଉଛି ପିଲେ କିଏ? ଇ। ସେ କିନ୍ତୁ ଦେଇଛି ଫାଇ, ତେଣୁ ଭୁଲ ଅଛି। ଏ ଛେଦ ଏ ଡ୍ୟାସ୍ ପିଲେ କ'ଣ ହେବ କହିଲ? ଫାଇ ହେବ, ତେଣୁ ଏଇଟା ଭୁଲ ଅଛି। ଏ ୟୁନିୟନ ଏ ଡ୍ୟାସ୍ ହେଉଛି ପିଲେ କ'ଣ? ଇ। ଇ ର ହୋଲ୍ ଡ୍ୟାସ୍ ହେଉଛି ଫାଇ ହେବ, ସେ କିନ୍ତୁ ଦେଇଛି ଇ। ପିଲେ ବୁଝ ସବୁ, ମୁଖ୍ୟ ଯେଉଁ ମନେ ରଖର ସୂତ୍ର ଡାକିଥିଲି ତାକୁ ମନେ ରଖିବ। ତାପରେ ଏ ଛେଦ ଏ ଡ୍ୟାସ୍ ପିଲେ କ'ଣ? ଫାଇ। ଫାଇ ଡ୍ୟାସ୍ ହେଉଛି ଇ। ତେଣୁ 2 ନମ୍ବର ସମସ୍ତେ କରିଦେବ। 3 ନମ୍ବର ଦେଖ, ଦେଇଛି E is equal to Z ହେଲେ ପିଲେ, ଇ is equal to କ'ଣ? ଜେଡ୍। ଇ ହେଉଛି ଜେଡ୍ ସେଟ୍ର ଅନ୍ତର୍ଭୁକ୍ତ, ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ତାହେଲେ ଇ ସେଟ୍ରେ ପିଲେ କିଏ ରହିବ? 0 plus minus 1 plus minus 2 dot dot। ତାପରେ ସେ କହୁଛି ଯେ ଯୁଗ୍ମ ସଂଖ୍ୟା, ତାହେଲେ ଯୁଗ୍ମ ସଂଖ୍ୟାର ସେଟ୍ 2, 4, 6 ଡଟ୍ ଡଟ୍। ତେଣୁ ଏଇଟା ଯୁଗ୍ମ, ଏଇଟା ହେଉଛି ପୂର୍ଣ୍ଣ, ଏଇ ଯେଉଁ ବ୍ୟାପକ ସେଟ୍। ତେଣୁ ଆର ପରିପୂରକ ସେଟ୍ ମାନେ ଏ ଡ୍ୟାସ୍। ଏ ଡ୍ୟାସ୍ କିଏ ହେବ ପିଲେ କହିଲେ? 0 plus minus 1 plus minus କେ 3। ତେଣୁ ଆର ପରିପୂରକ ସେଟ୍ ହେଲା ପିଲେ କେଇଟା? ଏ ଡ୍ୟାସ୍। ତେଣୁ ଆମକୁ ଦେଇଛି ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଏଇଟା ହେଲା ଆର ପରିପୂରକ ସେଟ୍। କାହାର? ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ଇ ସେଟ୍ଟା ଆମକୁ କଣ୍ଡିସନ ଦେଇଛି E set is equal to Z। ବୁଝିପାରିଲ ପିଲେ? ତାପରେ ଦେଖ 2I, ଇ ଅନ୍ତର A is equal to B। E ଅନ୍ତର ଏ ହେଉଛି କେତେ? 2I ପିଲେ, ଇ ଅନ୍ତର ଏ ହେଉଛି କିଏ? ବି। ତାହେଲେ ଆମକୁ କହିଛି ବି ଛେଦ ଏ, ବି ଛେଦ ଏ। ତେଣୁ ବି ଆଉ ଇ ଅନ୍ତର ଏ ମାନେ ଏଇଟା ପିଲେ ଏ ଡ୍ୟାସ୍। ତେଣୁ ଏ ଡ୍ୟାସ୍ ଯେତିକି ବି ହେଉଛି ସେତିକି ଆମକୁ ବୁଝିବାକୁ ପଡ଼ିବ, କାରଣ ଇ ଅନ୍ତର ଏ ଡ୍ୟାସ୍ ହେଉଛି, ଇ ଅନ୍ତର ଏ ହେଉଛି ଏ ଡ୍ୟାସ୍, ଏ ଡ୍ୟାସ୍ ହେଉଛି ବି। ତେଣୁ ବି ଜାଗାରେ କେତେ ପକେଇଦେବି? ଏ ଡ୍ୟାସ୍ ଛେଦ ଏ କେତେ ପିଲେ? ଫାଇ। ବୁଝିପାରିଲ? ତାପରେ ଦେଖ, B union A, B union A, B union A ହେଲେ ବି ସେଟ୍ ଜାଗାରେ କେତେ ପକେଇଦେବି ପିଲେ? A dash। A dash union A ହେଉଛି ଇ, ମନେ ରଖିବ। ତାପରେ ଦେଖ, ଏ ଓ ଏହାର ପରିପୂରକ ସେଟ୍ ଯଦି 5 6 ହେଲା, ତାହେଲେ ସେଟ୍ ଇ ର ଉପାଦାନ ସଂଖ୍ୟା 6 5 11 ହେବ। କାହିଁକି ନା ଗୋଟେ ସେଟ୍ ଏବଂ ତାର ପରିପୂରକ ସେଟ୍ ମିଶିଲେ ଆମର କେଉଁ ସେଟ୍ ହୁଏ? ଇ ସେଟ୍ ହୁଏ। ତେଣୁ ଏ ୟୁନିୟନ ଏ ଡ୍ୟାସ୍, ସେଇଥିପାଇଁ ଆମେ କ'ଣ କହୁ? ଇ। ତାହେଲେ ପିଲେ ଏଇଟା ମନେ ରଖିଲ। 4 ନମ୍ବର ଦେଖ, ଉଦାହରଣ ଦ୍ୱାରା ତମେ ସମଦଂଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ନୁହେଁ କି ନାହିଁ ତମେ ଦେଖେଇ ପାରିବ। ତାପରେ 5 ନମ୍ବର ଦେଖ, ଏସ୍ ଇ ସେଟ୍ ଦେଇଛି A B C D E F G H, A set A B C, C set B F G H। ତେବେ ଏ ୟୁନିୟନ ବିର ଏଇଟା ହେଉଛି ଡିମୋଗାନ୍ସ ଲ, ୟୁନିୟନ ବିର ହୋଲ୍ ଡ୍ୟାସ୍, ଏ ଡ୍ୟାସ୍ ସହିତ ବି ଡ୍ୟାସ୍, ତମେ ଆକୁ କରିପାରିବ। 5 ନମ୍ବର, 6 ନମ୍ବର। ତାପରେ ମୁଁ ଯାଉଛି ଆଜି ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କେମିତି ବାହାର କରୁଛି ଦେଖ। ଦୁଇଟି ସେଟ୍ର, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। କାର୍ଟେଜୀୟ ପିଲେ କ'ଣ? ଗୁଣଫଳ। ଦେଖ କେମିତି ଦୁଇଟି ସେଟ୍ର ଆମେ କାର୍ଟେଜୀୟ ଗୁଣଫଳ କରୁଛେ ପିଲେ। ଆମେ ଏ ସେଟ୍ ସପୋଜ ନେବା କେତେ? ଦେଖ ବି। ତେଣୁ ଦୁଇଟି ସେଟ୍ର ଗୁଣଫଳକୁ ଆମେ ସାଧାରଣତଃ କହୁ କାର୍ଟେଜୀୟ ଗୁଣଫଳ। ସପୋଜ ଏକ୍ଜାମ୍ପଲ 1 କହିବି, ଦେଖ A set 1 2, B example 1 ପିଲେ, B set is equal to 4 5। ତାହେଲେ ତମକୁ କହିଛି ଏ କାର୍ଟେଜୀୟ ବି କେତେ? ତା ଅର୍ଥ ଦୁଇଟି ସେଟ୍କୁ ଆମେ ଗୁଣୁଛେ। ତେଣୁ ଦୁଇଟି ସେଟ୍କୁ ଗୁଣିଲେ ଆମେ ତାକୁ କହୁ କାର୍ଟେଜୀୟ ଗୁଣଫଳ। ଏ ସେଟ୍ ଜାଗାରେ କେତେ ପକେଇବା କହିଲ? 1 2 ଗୁଣନ ବି ସେଟ୍ ଜାଗାରେ କେତେ ପକେଇବା? 4 5। ତାହେଲେ କାର୍ଟେଜୀୟ ଗୁଣଫଳ କେତେ ହେବ? 1 4 ଗୋଟେ ସେଟ୍ ହେବ, 1 5 ଗୋଟେ ସେଟ୍ ହେବ। ଇଏ ପ୍ରତ୍ୟେକ ଗୋଟେ ଗୋଟେ ସେଟ୍, 2 2 4ଟା ସେଟ୍ ହେବ ପିଲେ। ତେଣୁ 1 5 ଗୋଟେ ସେଟ୍ ହେବ, 2 4 ଗୋଟେ ସେଟ୍ ହେବ। ଇଏ ସେଟ୍ ତାର ଏଲିମେଣ୍ଟ ହେଉଛି 2 4। ଇଏ ଗୋଟେ ସେଟ୍, ତାର ଏଲିମେଣ୍ଟ 1 5। ତାପରେ ଆଉ କିଏ ପିଲେ ହେବ? 2 5। ଆଉ ଗୋଟେ ହେବ କିଏ ପିଲେ କହିଲ? ଗୋଟେ ହେଲା 1 4 1 5 2 4, ଆଉ ଗୋଟେ ହେଲା କେତେ ପିଲେ? 2 5। ତେଣୁ ୟାକୁ କହନ୍ତି କାର୍ଟେଜୀୟ ଗୁଣଫଳ। ତେଣୁ ଏ କାର୍ଟେଜୀୟ ବିକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, କ'ଣ ଲେଖିବା ନା A B such that A belongs to A, A belongs to A O B belongs to କ'ଣ ବି। ଆକୁ ଆମେ ଏ କାର୍ଟେଜୀୟ ବି ରେ ସୂତ୍ର ପଦ୍ଧତିରେ ଲେଖିଦେଇ ପାରିବା। ସେମିତି ପିଲେ ଦେଖ, ତମକୁ ଆଉ ଗୋଟେ ଏକ୍ଜାମ୍ପଲ ମୁଁ କହିଦେଉଛି, ମନେ ରଖ ସମସ୍ତେ। ଏଟାକୁ କୁହନ୍ତି କାର୍ଟେଜୀୟ ଗୁଣଫଳ। ଦୁଇଟି ସେଟ୍ର ଗୁଣଫଳକୁ ଆମେ ସଦା ସର୍ବଦା କହୁ କାର୍ଟେଜୀୟ ଗୁଣଫଳ। ତାପର ନମ୍ବରଟା ଦେଖ ପିଲେ, ଆମକୁ ସପୋଜ କହିଥିବ ଏକ୍ଜାମ୍ପଲ 1। ଦେଖ ତମକୁ ସପୋଜ ଗୋଟେ ଏକ୍ଜାମ୍ପଲ 1 ଦେଇଛି, x plus 1 comma 2 is equal to 3 into y minus 1, 3 into y minus 1। ତାହେଲେ ଆମକୁ ଏ ଅଙ୍କଟାକୁ ସଲ୍ୟୁସନ୍ କରିବାକୁ ପଡ଼ିବ, 3 into y minus 1। ତାହେଲେ ଆକୁ ଗୁଣିମା। ତାହେଲେ ଆକୁ କହିଛି x ଓ y ର ମାନ ନିର୍ଣ୍ଣୟ କର, x ଓ y ର ମାନ ନିର୍ଣ୍ଣୟ କର। ତାହେଲେ ନିର୍ଣ୍ଣୟ କର ମାନେ ପ୍ରଥମ ପଦକୁ ପ୍ରଥମ ପଦ ସହିତ ସମାନ କରିବା, ତାପରେ ଦ୍ୱିତୀୟ ପଦକୁ ଦ୍ୱିତୀୟ ପଦ ସହିତ ସମାନ କରିବା। ତାହେଲେ ପ୍ରଥମ ପଦ କିଏ? X plus 1 is equal to 3। ପ୍ରଥମ ପଦକୁ ପ୍ରଥମ ପଦ ସହିତ ସମାନ କରି ଗୋଟେ ଇକ୍ୱେସନ୍ ତିଆରି କରିବ, ଦ୍ୱିତୀୟ ପଦକୁ ଦ୍ୱିତୀୟ ପଦ ସହିତ ସମାନ କରି ଗୋଟେ ଇକ୍ୱେସନ୍ 2y ତିଆରି କରିବ। ତାହେଲେ x is equal to ପିଲେ କେତେ? 3 ବିଯୁକ୍ତ 1। କେତେ x ନା 2। ସେମିତି 2 is equal to y minus 1, 2 plus 1 is equal to y। 2 1 କେତେ ପିଲେ? 3। Y ହେଲା 3, y 3, x ହେଲା 2। ସମସ୍ତେ ମନେ ରଖିଲ ପିଲେ? ତେଣୁ ଏଇ ପ୍ରକାର ଆମେ କରିବା। ତାହେଲେ ଦେଖ ପିଲେ, ଏ କାର୍ଟେଜୀୟ ବି ଯେତିକି ହବ, ବି କାର୍ଟେଜୀୟ ଏ ସେତିକି ହବ। ତାହେଲେ କାର୍ଟେଜୀୟ ଗୁଣଫଳ ମଧ୍ୟ କ୍ରମ ବିନିମୟ ନିୟମ କ'ଣ କରେ ପିଲେ? ପାଳନ କରେ। ତାପରେ ଦେଖ, ଏ ଏକ୍ଜାମ୍ପଲ 2 ଗୋଟେ ଦଉଛି। A set is equal to 1 2 3, 1 2 3। B set is equal to, ପିଲେ ଭଲ କି ନଜର ରଖ, B set is equal to 3 4 5। ତାହେଲେ ଆମକୁ କହିଛି ଏ କାର୍ଟେଜୀୟ ବି କେତେ ହେବ। ଏ ସେଟ୍ ଯାହା ଲେଖିବା 1 2 3, କାର୍ଟେଜୀୟ ବି ସେଟ୍ ଯାହା ଲେଖିବା 3 4 5। ପିଲେ କେମିତି କରୁଛି ତମକୁ ଦେଖେଇ ଦେଉ। ଦେଖ, ଆମେ 1 ସହିତ ସବୁକୁ ନେବା, ଏଇଟା 3 3 9ଟା ହେବ। 1 3 1 4 1 4 1 5, 1 ଗଲା। ତାପରେ ନେବା 2 3 2 4, ଆଉ ଗୋଟେ ହେଲା 2 5 ଗଲା। ତାପରେ ନେବା 3 3 3 3 4 3 5। ତାହେଲେ କେତେଟା ହେଲା ପିଲେ? 1 2 3 4 5 6 7 8 9। ଏ କାର୍ଟେଜୀୟ ବି ହେଲା। ସେମିତି ବି କାର୍ଟେଜୀୟ ଏ ସେଇଆ ବାହାରିଥାନ୍ତା 1 3, ଏଇଟା ବାହାରିବ 3 1। କାରଣ ଏଇଟା 3 4 5 ଆଗେ ଲେଖିବା, ତାପରକୁ 1 2 3 ଲେଖିବା। ତାହେଲେ କାର୍ଟେଜୀୟ ଗୁଣଫଳ ତମେ କରିପାରିବ।
ତାପରେ ଉଦାହରଣ 17କୁ ଯିବା। ଦେଖ, ଉଦାହରଣ 17ଟି ଆମର କହିଛି ଯେ ଏ ସେଟ୍ ଯଦି ABC ହୁଏ, ତାହେଲେ ଏ କାଟେଜିୟ ଏ ହୁଏ ପିଲେ କେତେ? ଏ ସ୍କୋୟାର। ଏଟା କରିକି ଦେଖେଇବ, କାରଣ A A, A B, A C, B A ଏମିତି ହବ ପିଲେ। ତେଣୁ ଆମେ ତାପରେ ଯିବା ପିଲେ, ଆମର ଗୋଟିଏ ଉପାଦାନ ସଂଖ୍ୟା ସୂତ୍ର ମନେ ରଖିବ ସବୁବେଳେ। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା is equal to ଏ ର ଉପାଦାନ ସଂଖ୍ୟା ପ୍ଲସ୍ 1C। ଅଙ୍କ କଲାବେଳେ ଏଇଟା ହେଉଛି ମୁଖ୍ୟ ସୂତ୍ର ସେଟ୍ର। ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ତେଣୁ ଇଏ ଗୋଟିଏ ସୂତ୍ର, ମାନେ ଇଏ ଗୋଟିଏ ସମୀକରଣ। ଆ ଭିତରୁ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ସପୋଜ କହିବି। ଦେଖ ପିଲେ, ଆଉ ଗୋଟେ ତମକୁ ଆଉ ଗୋଟେ ମଧ୍ୟ ସୂତ୍ର ଅଛି, ଏ ଡେଲ୍ଟା ବି ର ଫର୍ମୁଲା ମନେ ରଖିବ। ଏ ଡେଲ୍ଟା ବି ର କାର୍ଡିନାଲିଟି ଫର୍ମୁଲା, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, ବା ଆମେ କାର୍ଡିନାଲିଟାକୁ ଉପାଦାନ ସଂଖ୍ୟା। ସପୋଜ ଏକ୍ଜାମ୍ପଲ 1 ଗୋଟେ ଇଏ କରୁଛି, ଦେଖ। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଦେଇଛି 25, ଏ ର ଉପାଦାନ ସଂଖ୍ୟା ଦେଇଛି ପିଲେ 5, ଏ ର ଉପାଦାନ ସଂଖ୍ୟା ଦେଇଛି ଧର 10, ବି ର ଉପାଦାନ ସଂଖ୍ୟା ଧର ଦେଇଛି 20। ପଚାରିଛି ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କେତେ? ତମେ କଣ ଆର ଗୋଟେ ସୂତ୍ର ପର୍ଟିକୁଲାର ମନେ ରଖିଛ? ତମେ ଏଇ ଫର୍ମୁଲା ହିଁ ପକେଇବ। ତାହେଲେ କ'ଣ ପକେଇବ ପିଲେ? ଏ ୟୁନିୟନ ବି ର ଉପାଦାନ ସଂଖ୍ୟା is equal to ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଏ ର ଉପାଦାନ, ଏ ୟୁନିୟନ ବି ଜାଗାରେ ପିଲେ କେତେ ପକେଇବା? 25। ଏ ର ଉପାଦାନ ସଂଖ୍ୟା 10, ବି ଜାଗାରେ 20, ଏ ଇଣ୍ଟରସେକ୍ସନ ବି ରହିଲା। ତାହେଲେ କେତେ ହେଲା? 25 ମାଇନସ୍ 20, 10 କେତେ? 30 is equal to minus A intersection ବି ର ଉପାଦାନ ସଂଖ୍ୟା। 25ରୁ 30 ଗଲେ ମାଇନସ୍ 5, ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ, ମାଇନସ୍ ମାଇନସ୍ କଟିଗଲେ ପିଲେ 5। ତେଣୁ ଏଇଭଳି ପ୍ରୋସିଜିଅରରେ ଇଏ ଗୋଟିଏ ସମୀକରଣ। ଆ ଭିତରୁ ଯେକୌଣସି ତିନୋଟି ମୂଲ୍ୟ ଦେଲେ ତମେ ଆଉ ଗୋଟିଏ ମୂଲ୍ୟ ବାହାର କରିପାରିବ। ଆର ମୂଲ୍ୟ ଦେଲେ ଆକୁ ବାହାର କରିପାରିବ, ଆର ମୂଲ୍ୟ ଦେଲେ ଏ ମୂଲ୍ୟ ବାହାର କରିପାରିବ, ଏ ମୂଲ୍ୟ ଦେଲେ ଆ ମୂଲ୍ୟ ବାହାର କରିପାରିବ। ତେଣୁ ଯେକୌଣସି ମୂଲ୍ୟ ଦେଲେ ଆ ଦେହରୁ ତମେ ବାହାର କରିପାରିବ। ତାପରେ ଦେଖ, ମୁଁ ସେଇ ଅନୁଶୀଳନୀ ବର୍ତ୍ତମାନ 1Cକୁ ଯାଉଛି। ତମେ ସମସ୍ତେ ସେଇ ଅନୁଶୀଳନୀ 1C ଦେଖ, କାରଣ କମ୍ ସମୟ ଆଉ ଏକ୍ଜାମ୍ପଲ୍ କରିବାକୁ ସମୟ ନାହିଁ। ତମେ ସବୁ ଏକ୍ଜାମ୍ପଲ୍ ନିଜେ ଘରେ କରିବ। ଯାହା ଡାଉଟ୍ ରହିଲା କମେଣ୍ଟ ଦେଲେ ମୁଁ ତାକୁ ନିଶ୍ଚିତ ତମର ଫୋନ୍ ମାଧ୍ୟମରେ ସମାଧାନ କରିବି। ଦେଖ ପିଲେ, ସେଇ ମାଆଙ୍କ ପାଖରେ ପୂର୍ଣ୍ଣ ଭାବେ ସମର୍ପିତ ହୋଇ ତମର ପାଠପଢ଼ାକୁ ଆରମ୍ଭ କର, ନିଶ୍ଚିତ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଦେଖ, ଆଜି ଆମେ କରିବା ଅନୁଶୀଳନୀ 1C। ଅନୁଶୀଳନୀ 1C, 1Cର ନମ୍ବର 1। ଦେଖ ପିଲେ, ନମ୍ବର 1 କ'ଣ ଆମକୁ ଦେଇଛି ନା A set is equal to 3, B set is equal to 4 ହେଲେ ଏ କାର୍ଟେଜିୟମ ବି ର ଉପାଦାନ ସଂଖ୍ୟା 3 ଗୁଣନ 4 ସମାନ ପିଲେ କେତେ? 12। ଆକୁ ପିଲେ କରିକି ସବୁ କରିବ। 1 ନମ୍ବର ଆଇଗଲା। ଦେଖ 2I, ଦେଖ ପିଲେ 2I ଦେଇଛି, ଏ ର କାର୍ଡିନାଲିଟି 3, 2I ପିଲେ ଦେଖ ସେ କହିଛି ଏ କାର୍ଟେଜିୟ ଏ କେତେ ନା ଏ ସ୍କୋୟାର ହୁଏ, 3 3 କେତେ ହବ ପିଲେ? 9। ତାପରେ ଦେଖ 3I ଦେଇଛି, 3I ପିଲେ ଏ ୟୁନିୟନ ବି ଦେଇଛି, ତମେ ସେଇ ଏ ୟୁନିୟନ ବି ର ସୂତ୍ର ପକେଇବ, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ୟୁନିୟନ ବି ଜାଗାରେ କେତେ ପିଲେ ପକେଇବ? 15। ତ ଏ ଜାଗାରେ କେତେ ପକେଇବ ପିଲେ? 12। ବି ଜାଗାରେ କେତେ ପକେଇବ? 6 ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। 15 ଏଟା ମାଇନସ୍ ଏଟା 12 6 18 is equal to minus A intersection B। ତେଣୁ ମାଇନସ୍ 3 is equal to minus A intersection B। ସମୀକରଣ ପିଲେ ଆକୁ ଭୟ କରୁଛ କି? ସମୀକରଣ ପଡୁଛି, ସମୀକରଣ ଅଜ୍ଞାତ ରାଶି ଏଠି ଏ ଇଣ୍ଟରସେକ୍ସନ ବି ବାହାରୁଛି। ମାଇନସ୍ ମାଇନସ୍ କଟିଗଲେ ପିଲେ 3 ପାଇଲ ଏ ଇଣ୍ଟରସେକ୍ସନ ବି। ବୁଝିହେଲା ପିଲେ?
ସମସ୍ତେ ଆକୁ ବୁଝିବ, ନୋଟ୍ କର, ତାହେଲେ ତମେ ନିଶ୍ଚିତ ତମେ ସବୁ ଅଙ୍କ ବୁଝିପାରିବ। ତାପରେ ଦେଖ, ଆଇଭି ଦେଇଛି କ'ଣ? ଆଇଭି ଏ ୟୁନିୟନ ବି 10, ଏ ଛେଦ ବି 0, ଏ ର କାର୍ଡିନାଲିଟି 4। ତାହେଲେ ଆମେ ସେଇ ସୂତ୍ର ପକେଇବା। ଆମେ ସେଇ ଗୋଟିଏ ଫର୍ମୁଲା ଜାଣିଛେ, A union B is equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାହେଲେ ଆଇଭି ଦେଇଛି, ଏ ୟୁନିୟନ ବି ଜାଗାରେ କେତେ ପକେଇବା? 10। ଏ ୟୁନିୟନ ବି ଜାଗାରେ କେତେ ପକେଇବା? 10। ଏ ଛେଦ ଏ, ଏ ର ଉପାଦାନ ଜାଗାରେ କେତେ ପକେଇବା? 4। ତାହେଲେ ବି ଦେଇନି, ବି ଦେଇଛି କ'ଣ? ଏ ଛେଦ ବି ଜାଗାରେ କେତେ ପକେଇବା? 0। ତାହେଲେ 10 ବିଯୁକ୍ତ 4 is equal to ବି ର କାର୍ଡିନାଲିଟି। ତାହେଲେ 6 ହେଲା ପିଲେ ବି ର କାର୍ଡିନାଲିଟି। ତାପରେ ଭି ଦେଖ ପିଲେ, ଏ ଛେଦ ବି ଦେଇଛି 5। ଭି ଦେଖ ପିଲେ, ଏ ଛେଦ ବି ର କାର୍ଡିନାଲିଟି କେତେ ଦେଇଛି? 5। ଏ ର କାର୍ଡିନାଲିଟି କେତେ ଦେଇଛି ପିଲେ? 10। ବି ର କାର୍ଡିନାଲିଟି ଦେଇଛି 3। ତମକୁ ପଚାରିଛି ଏ ୟୁନିୟନ ବି, ତାହେଲେ ଏ ୟୁନିୟନ ବି ପକା। ଏ ୟୁନିୟନ ବି ର କାର୍ଡିନାଲିଟି ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ଜାଗାରେ 10, ବି ଜାଗାରେ 3, 0। କାହିଁକି ନା ଏଟା ଫାଇ ଦେଇଛି, ଫାଇର କାର୍ଡିନାଲିଟି 0, 10 3 13। ତାହେଲେ ଏହିପରି ସବୁ କରିପାରିବ, ଭିଆଇ କରିପାରିବ। ଦେଖ, ଭିଆଇଟା ବି କରିଦେଉଛି। ଦେଖ, ସମସ୍ତେ ଲକ୍ଷ୍ୟ ରଖ, ବିଟ୍ ବାଇ ବିଟ୍ କରୁଛି। 1C ଟିକେ କଷ୍ଟ ଏକ୍ସରସାଇଜ, ସେଥିପାଇଁ ତାକୁ ବିଟ୍ ବାଇ ବିଟ୍ ଅଙ୍କ ଗୁଡ଼ିକ କରୁଛି, ଲକ୍ଷ୍ୟ ରଖ ପିଲେ। ଭିଆଇ ଆମକୁ ଦେଇଛି ଏ ର ସେଇ ଏ ୟୁନିୟନ ବି, ଏ ଡେଲ୍ଟା ବି ର କାର୍ଡିନାଲିଟି ପକେଇବା ସୂତ୍ର। ଏ ଡେଲ୍ଟା ବି ର କାର୍ଡିନାଲିଟି ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି minus 2 into A intersection B ର କାର୍ଡିନାଲିଟି। ଏ ର କାର୍ଡିନାଲିଟି ପିଲେ କେତେ? 5। ବି ର କାର୍ଡିନାଲିଟି 5 minus 2 into A intersection B 3। 5 5 10, 2 3 6, କେତେ ପିଲେ? 4। ତାପରେ V2I ଦେଇଛି। ଦେଖ, ଏ ୟୁନିୟନ ବି ର କାର୍ଡିନାଲିଟି ଦେଇଛି 10, ଏ ୟୁନିୟନ ବି ର କାର୍ଡିନାଲିଟି 10, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଦେଇଛି କେତେ? 3। ତାହେଲେ ଏ ଡେଲ୍ଟା ବି ର କାର୍ଡିନାଲିଟି, ତମେ ଏ ଡେଲ୍ଟା ବି ର କାର୍ଡିନାଲିଟି ଜାଣିଛ, ଏ ୟୁନିୟନ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ୟୁନିୟନ ବି 10 ବିଯୁକ୍ତ 3, 10 3 ଗଲେ ପିଲେ କେତେ? 7। ତାପରେ V3I ପିଲେ ଦେଇଛି। ଦେଖ, ସବୁ ଫର୍ମୁଲା, ଏ ଅନ୍ତର ବି ର କାର୍ଡିନାଲିଟି ପ୍ଲସ୍ ବି, ଏ ଡେଲ୍ଟା ବି ର କାର୍ଡିନାଲିଟି ପିଲେ କ'ଣ କି ସୂତ୍ର? ଆହୁରି ଗୋଟେ ସୂତ୍ର ଅଛି। ଏ ଡେଲ୍ଟା ବି ର କାର୍ଡିନାଲିଟି, ଏ ଅନ୍ତର ବି ର କାର୍ଡିନାଲିଟି ପ୍ଲସ୍ ବି ଅନ୍ତର ଏ ର କାର୍ଡିନାଲିଟି। ଏ ଅନ୍ତର ବି ର କାର୍ଡିନାଲିଟି ଜାଗାରେ କେତେ ପକେଇବ କି? 5। ବି ଅନ୍ତର ଏ 7, 7 5 କେତେ ପିଲେ? 12। ତାପରେ ବିଟା ଦେଇଛି। ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। ଗୋଟିଏ କରିଦଉଛି, ତମେ ସେଇ ପ୍ରକାର ସବୁ ଅଙ୍କ ଗୁଡ଼ିକ କରିଦେବ। ଦେଖ ପିଲେ, ତାହେଲେ ଆମର କେତେ ନମ୍ବର ଦେଇଛି ନା ବିଟା ଦେଇଛି। ଦେଖ ବି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ୱାଇ ଆଇଟା ଦେଖ, 2 minus x comma 5 is equal to 4 comma y plus 2। ପିଲେ, ଇଏ ଗୋଟେ ସମୀକରଣ। ଆଧରୁ ଆମେ ଏକ୍ସ ୱାଇ ର ମୂଲ୍ୟ ବାହାର କରିବା। ପ୍ରଥମକୁ ପ୍ରଥମ ସହିତ ସମାନ, ଦ୍ୱିତୀୟକୁ ଦ୍ୱିତୀୟ ସହିତ ସମାନ କରିବା। ମୋର ମୁଖ୍ୟ ଉଦ୍ଦେଶ୍ୟ ସମାନ କରି ଗୋଟେ ସମୀକରଣ ତିଆରି କରିବା। ତାହେଲେ 2 minus x is equal to 4, 2 minus 4 is equal to x, ତାହେଲେ minus 2 is equal to x, 5 is equal to ଦ୍ୱିତୀୟଟା ଦ୍ୱିତୀୟ ସହିତ ସମାନ ସମାନ କରିକି ଇକ୍ୱେସନ ତିଆରି କଲି, 5 minus 2 is equal to y। ତାହେଲେ 5 2 ଗଲେ 3 is equal to ପିଲେ କେତେ ହେଲା? ୱାଇ। ତେଣୁ ଏକ୍ସ ୱାଇ ର ମୂଲ୍ୟ ପାଇଲ। ଆଉ ଗୋଟେ ପିଲେ କଷ୍ଟ ଲାଗୁଛି, କରିଦଉଛି। ଦେଖ, ଥାର୍ଡ ଆଇଟା କରିଦଉଛି। ଦେଖ, ଥାର୍ଡ I କ'ଣ ଦେଇଛି ପିଲେ? ଥାର୍ଡ I ଦେଇଛି x square y square is equal to 4 comma 9। ତାହେଲେ ଏକ୍ସ ସ୍କୋୟାରକୁ କାହା ସହିତ ସମାନ କରିବ? 4 ସହିତ। ଏକ୍ସ is equal to 4ର root over x is equal to plus minus 2। Y square is equal to କେତେ ପିଲେ? 9। ୱାଇ is equal to 9ର root over y is equal to plus minus 3। ବୁଝିହେଲା ପିଲେ? ତାପରେ ଦେଖ, ଆଇଭିଟା କରିଦେଉଛି, ସମସ୍ତେ ଲକ୍ଷ୍ୟ ରଖ। ଆଇଭି ଦେଖ, ଆଇଭି କ'ଣ ଦେଇଛି ପିଲେ? ଯେ x plus y is equal to 3, x plus y is equal to 3, x minus y is equal to 1। ତାହେଲେ ଆକୁ ଆମେ ସଲ୍ୟୁସନ୍ କରିବା ପିଲେ। ଏଇଟା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। ଏହାର ସଲ୍ୟୁସନ୍ ତମ ଏ ଶ୍ରେଣୀରେ ନାହିଁ, କିନ୍ତୁ ଦଶମ ଶ୍ରେଣୀରେ ଅଛି। କିନ୍ତୁ ଆକୁ ଆମେ ଏଇ ଅନୁସାରେ ପଢ଼ିବା। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଛି, ସଂଖ୍ୟା ଦୁଇଟି ପଚାରିଛି, ମାନେ ଦୁଇଟି ସଂଖ୍ୟାକୁ ଯୋଗ କରିବା। ୱାଇ ୱାଇ କଟିଗଲେ ଟୁ ଏକ୍ସ ହେଲା କେତେ? ଚାରି। ଏକ୍ସ ହେଲା 4 ବାଇ 2 କେତେ? 2। ସେମିତି ଏକ୍ସର ମୂଲ୍ୟକୁ କେଉଁଥିରେ ବସେଇବ? ଇକ୍ୱେସନ୍ ଆଇରେ। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ, ଇକ୍ୱେସନ୍ ଆଇରେ ବସାଇବ। ତାହେଲେ ଇକ୍ୱେସନ୍ ଆଇରେ ବସାଇଲେ କେତେ ନା x plus y is equal to 3, x ଜାଗାରେ 2 plus y is equal to 3, y is equal to 3 minus 2, y is equal to 3 2 ଗଲେ 1। ତେଣୁ ଏକ୍ସର ମୂଲ୍ୟ 2 ଆଉ 1। ଯାହା ହଉ, ଏ ଅଙ୍କ ଗୁଡ଼ିକ ସବୁ ତମେ କରିପାରିବ। ସେମିତି ସିଟା ଆମକୁ ଦେଇଛି ଏ ସେଟ୍ 1 2 3, ତାକୁ ପର ଭିଡ଼ିଓରେ ମୁଁ ଛାଡ଼ିବି। ମାଆଙ୍କ ପାଖରୁ ଟିକେ ସାଇଲେନ୍ସ କରିବା। Silence, silence over.